ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ନୟାଗଡ଼ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ 2008ରେ 2018 ଅନୁଦାନ ନିମନ୍ତେ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାର କେଜିରୁ ପିଜି ନିଃଶୁଳ୍କ ଶିକ୍ଷା ଓ ଜାତୀୟ ଶିକ୍ଷା ନୀତି ଲାଗୁ କରିଛନ୍ତି, ଯାହାଦ୍ୱାରା ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କର୍ମଚାରୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସରକାର ଏ ନିଃଶୁଳ୍କ ଶିକ୍ଷା ଦ୍ୱାରା ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କ ଦରମା ଦେବାରେ ବର୍ତ୍ତମାନ ମହାବିଦ୍ୟାଳୟ ଅସମର୍ଥ। ଏପରି ସ୍ଥିତିରେ ସରକାର ଯେଉଁ 10, 15, 25, 25, 25 କରି କିସ୍ତି ଅନୁସାରେ ମହାବିଦ୍ୟାଳୟକୁ ଟଙ୍କା ଦେବା, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ବର୍ତ୍ତମାନ 2008-18 ଅନୁଦାନକୁ ପ୍ରାଥମିକତା ଦେବା ଆବଶ୍ୟକ। ନୟାଗଡ଼ ଜିଲ୍ଲାର ଜିଲ୍ଲା ସଂଯୋଜକ ଦେବାଶିଷ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଅଧ୍ୟାପକ କର୍ମଚାରୀ ଯୋଗଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ 2008-18 ଅନୁଦାନ ପ୍ରଦାନ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ଅବସରରେ ଜିଲ୍ଲାର ବିଭିନ୍ନ ଖଣ୍ଡର ଖଣ୍ଡ ସଂଯୋଜକ, ବ୍ୟବସ୍ଥା ପ୍ରମୁଖ ତଥା ଅନେକ ଅଧ୍ୟାପକ କର୍ମଚାରୀ ଯୋଗ ଦେଇଥିଲେ। ନୟାଗଡ଼ରୁ ଜିତେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମ୍ୟାଡ଼ାମ୍ ତ ଆମର ଯେଉଁ ଦାବିପତ୍ରଟାକୁ ଭଲ ଭାବରେ ଗ୍ରହଣ କଲେ। କଥାଟା ହେଉଛି ଯେ 2008ରୁ 18 ଆମର ଯେଉଁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ମାଧ୍ୟମରେ ଦାବି ଉପସ୍ଥାପନ କରି ଆସିଥିଲୁ। ତ ସେ କଥାଟାକୁ ସରକାର ଟାଳିକି ବର୍ତ୍ତମାନ ଯେଉଁ ଫ୍ରି ଏଜୁକେସନ୍ ହେଉ କିମ୍ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଲଗେଇଛନ୍ତି କଲେଜରେ, ତା ଦ୍ୱାରା ଆମେ ମାନେ ଅଧିକ କାର୍ଯ୍ୟରତ ରହୁଛୁ ବା ଅନ୍ୟ ମାନେ ଆମର ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି ଯେ ବର୍ତ୍ତମାନ ଆମେ ଦରମା କେଉଁଠୁ ପାଇବୁ। ବର୍ତ୍ତମାନ ଯେଉଁ ଫ୍ରି ଏଜୁକେସନ୍ ପିଲାଙ୍କ ଠାରୁ ଗୋଟେ ଟଙ୍କା କଲେକ୍ସନ୍ କଲେଜ ତରଫରୁ କରାଯାଉ ନାହିଁ। ତ ସରକାର ଯେଉଁ ସେ ଫଣ୍ଡିଙ୍ଗଟା କଲେଜକୁ ଦେବେ ବୋଲି କହିଛନ୍ତି ବିଭିନ୍ନ ପ୍ରକାର କିସ୍ତି ମାଧ୍ୟମରେ, ସେ କିସ୍ତିଟା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ। କାରଣ ସେ କିସ୍ତି ମାଧ୍ୟମରେ ସେ ଯେଉଁ ପଇସା ଆମେ ସମୁଦ୍ରକୁ ଶଙ୍ଖେ ଭଳିଆ 10%, 15% ଲେଖେ ଦେଲେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ 2008ରୁ 18 ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ କଲେଜକୁ ଯେଉଁ ଫଣ୍ଡିଙ୍ଗ ଦେବା କଥା 50% ଆକାରରେ ପ୍ରଥମ ଫେଜ୍ରେ, ତାପରେ ନେକ୍ସଟ ଆଉ ଥରେ 50% ଆଉ 3 ମାସ ପରେ ପଠାଇଲେ ଚଳିବ। କିନ୍ତୁ ଏଇ ଯେଉଁ 10%, 15%କୁ ଆମେ କଦାପି ଆକ୍ସେପ୍ଟ କରିବୁ ନାହିଁ। ଆଉ ଦ୍ୱିତୀୟ କଥା, ଯଦି DI 2008ରୁ 18କୁ ଅନୁଦାନ ପରିସରଭୁକ୍ତ ଖୁବ୍ ଶୀଘ୍ର ନ କରନ୍ତି, ତେବେ ଆମର ଯେଉଁ ମୌସୁମୀ ଅଧିବେଶନ ଆସୁଛି, ସେହି ସମୟରେ ଆମେ ଆନ୍ଦୋଳନକୁ ଜୋରଦାର କରିବାର ନିଷ୍ପତ୍ତି ନେଇଛୁ। ଦାବି ସରକାରଙ୍କ ପାଖରେ ବହୁତ ଦିନ ଧରି ଗୋଟିଏ ଦାବି ଆମର ରହିଛି 2021 ମସିହାରୁ ଯେ GI 2008ରୁ 18କୁ ଅନୁଦାନ ପରିସରଭୁକ୍ତ କରନ୍ତୁ।